ଆପଣମାନେ ଦେଖନ୍ତୁ, ଭାବୁଥିବେ ଆଜି ଇଏ କି ପ୍ରକାର ବେଶଭୂଷା। ହଁ ଆଜ୍ଞା, ନନ୍ଦିଘୋଷ ଡାଏରୀର ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ଏକ ସ୍ୱତନ୍ତ୍ର ଜାଗାରେ ଭିନ୍ନ ଭିନ୍ନ କଥା, ନୂଆ ପ୍ରକାରର ଜାଗା, ନୂଆ ବ୍ୟବସ୍ଥା ଭିତରେ। ଆଧୁନିକତାର ଭିଡ଼ ଭିତରେ ବଦଳି ଯାଉଛି ଚିତ୍ର ଚରିତ୍ର। ଗାଁ ଆଦିବାସୀ ପରମ୍ପରା ସବୁକିଛି ଭିନ୍ନ ହୋଇଯାଉଛି। ଦେଖନ୍ତୁ, ଦିନ ଥିଲା ଏମିତି ଘର ପିଣ୍ଡା ବରଣ୍ଡା ଭିତରେ ଆଦିମ ଯୁଗରୁ ମଣିଷମାନେ ବାସ କରୁଥିଲେ। ଆଜି ସେମିତି କିଛି କଥା ହେବା କିଛି ପ୍ରତିଭାଙ୍କ ସହିତ ଭିନ୍ନ ଜାଗାରେ, ନନ୍ଦିଘୋଷ ଡାଏରୀର ଏକ ସ୍ୱତନ୍ତ୍ର ପୃଷ୍ଠାରେ। ଓ ସକାଳୁ ବାହାରିଲା ବେଳକୁ ଏଠି କ'ଣ? ଆରେ କୁଆଡ଼େ ଗଲା? କୁଲା, ବାଉଁଶୀ, ଛାଚୁଣୀ, ହାଣ୍ଡି, ହଣ୍ଡା ସବୁକିଛି ବଦଳି ଯାଇଛି, କିନ୍ତୁ ଏ ପରିବେଶ ଭିତରେ ଆତ୍ମା ଭରି ରହିଛି। ଏ ମାଟି ପିଣ୍ଡାରେ ଥରେ ଶୋଇପଡ଼ିଲେ କେତେ ଯେ ଶାନ୍ତି ଲାଗେ। ଚାଳ ଘରର ଯେଉଁ ଥଣ୍ଡା କି ଆଧୁନିକ ଏସି ତା ଆଗରେ କିଛି ନୁହେଁ।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
ଆପଣ ଯେଉଁ ଦେଖୁଛନ୍ତି ଘର, ଇଏ ହେଉଛି ଆଦିବାସୀ ଘର, ଆଦିମ ଯୁଗର ଘର। କିନ୍ତୁ ସେଇ ପିଣ୍ଡାରେ, ସେଇ ଅଗଣାରେ ମୁଁ ଯେଉଁମାନଙ୍କ ସହିତ କଥା ହେବି, ସେମାନେ ହେଉଛନ୍ତି ବର୍ତ୍ତମାନ ସମୟର ମଣିଷ। ଆସନ୍ତୁ କଥା। କ'ଣ ନାତୁଣୀ, ଖବର କ'ଣ?
ମୁଁ ତ ବହୁତ ଭଲ ଅଛି ଜେଜେ, ତମେ କେମିତି ଅଛ କହିଲ ଟିକେ?
ସହରରେ ରହିଲା ପରେ ଇଏ ଗାଁକୁ ଆଇଲା ପରେ ଟିକେ ଭଲ ଲାଗୁଛି।
ଜାଣିଛ ଜେଜେ, ମୋତେ ନା ଏଠି ବହୁତ ଭଲ ଲାଗୁଛି। ଇଚ୍ଛା ତ ହେଉଛି ମୁଁ ଏଠି ସବୁଦିନ ରହିବି।
କ'ଣ ଭଲ ଲାଗୁଛି ଏଠି?
ଏଇଠି ନା ଗାଡ଼ି ମଟର କେଁ କାଁ ନାହିଁ। ଏଠି କେତେ ସୁନ୍ଦର ପରିବେଶ, କେତେ ଶାନ୍ତି ପରିବେଶ।
ସହରର ଆଧୁନିକ ଚକଚକ୍ୟ ଗାଡ଼ି ମଟର ଭିଡ଼ ଭାଡ଼ ଭିତରୁ ଆସିଲେ ଇଏ ଘର କେମିତି ଲାଗୁଛି କହ?
ଆଚ୍ଛା ଜେଜେ।
ଆଚ୍ଛା, ତୁ ମୋତେ କହ, ଏସି ଘର, ଏସି ରୁମ୍ ତୋତେ ଭଲ ଲାଗୁଛି ନା ଏ ଜାଗାଟା ଭଲ ଲାଗୁଛି?
ନା, ମୋତେ ଏଇ ଜାଗାଟା ହିଁ ଭଲ ଲାଗୁଛି।
2-4 ଦିନ ଖଣ୍ଡେ ରହିଲା ପରେ ତୁ କହିବୁ ଏ ଜାଗା ଭଲ ଲାଗୁନି ଆଉ।
ନାଇଁ ଜେଜେ, ମୋତେ ସବୁଦିନ ରହିବାର ଅଛି।
ଆଚ୍ଛା, ତୁ କ'ଣ ପାଠ ପଢ଼ିଲୁଣୁ କହିଲୁ?
ମୁଁ କ୍ଲାସ୍ 7ରେ ପଢ଼ୁଛି ଆଉ ମୁଁ କେବିରେ ପଢ଼ୁଛି।
କେବିରେ? କେବି କ'ଣ ଗୋଟା ଗଛ?
ସ୍କୁଲ।
କେବି?
ହଁ।
କ'ଣ ତା ମାନେ?
କେନ୍ଦ୍ର ବିଦ୍ୟାଳୟ।
ଆଚ୍ଛା, ତୋର ଭଲ ନାଁଟା କ'ଣ?
ଦିବ୍ୟାଂଶା ପଣ୍ଡା।
ଦିବ୍ୟାଂଶ ପଣ୍ଡା। ଆଉ ତୁ କେତେବେଳେ ହବୁ ଥଣ୍ଡା? ଆଉ ତୋ ଡାକ ନାଁ କ'ଣ?
କୀର୍ତ୍ତି।
କୀର୍ତ୍ତି। ତୁ ତାହେଲେ ଭଲ କୀର୍ତ୍ତି କିଛି କରିବୁ ଆଉ କ'ଣ।
तू आजा मेरे क्लोज, मिलता ना मौका रोज, I want you my baby, मुझे दे दे लव डोज।
ଦେଖେ, ଇଏ ଗାଁ ଗହଳି ଛାଡ଼ିକିରି ତୋ ବୋପା ପଳେଇଲା ସହରକୁ। ମୁଁ କହିଲି ପାଠ ପଢ଼ିଲେ ପିଲାଟା ଗୋଟା ନାଁ କରିବ। ଏମିତି ପାଠ ପଢ଼ିଲା ଯେ ସେ ଯାଇକିରି ସହରରେ ଚାକିରି ବାକିରି କଲା। ଆଉ ତମେ ସବୁ ସିଆଡ଼େ ରହିଲ, ବୁଲିବାକୁ ଆଇଛ। ଆଉ ସବୁ ତୁ କ'ଣ ପଢ଼ିଲୁଣୁ?
ମୁଁ ବହୁତ କିଛି ପାଠ ପଢ଼।
ମୁଁ କୁଆଡ଼େ ଶୁଣୁଛି ତୁ କୁଆଡ଼େ ଭଲ ଆକ୍ଟିଂ କରୁଛୁ?
ହଁ।
ହେଁ, କ'ଣ ସବୁ ଆକ୍ଟିଂ କରୁଛୁ?
ମୁଁ ତୁମ ବିନା ସିରିଏଲରେ ରାଧିକା ଚରିତ୍ର ପ୍ଲେ କରୁଛି।
ଆଉ ତୁ ଗୋଟେ ସିରିଏଲରେ ରୋଲ୍ କଲୁଣୁ?
ହଁ।
କ'ଣ କରୁଛୁ?
ରାଧିକା କ୍ୟାରେକ୍ଟର।
ଆରେ, କ'ଣ ସବୁ କହୁଛୁ ଗୋଟା କହିଲୁ, ଗୋଟା ସଂଳାପ ଶୁଣିଆ।
ଅପା, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ ମୋତେ କହିଲୁ? ଗାଁରେ ବିଲେଇ କି ପାରା ମରିଗଲେ ତୋ ଦେହ ସହେନି, ଆଉ ଯେତେବେଳେ ତୁ ତାଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରିକି ଆଣିଛୁ, ସେତେବେଳେ ଚିନ୍ତା ତ ହବ ନା।
ଏଇଟା ହେଇଛି କହୁଛୁ, କହିଲେ ତାକୁ ସୁଟିଂ କରୁଛନ୍ତି। ଆଉ ତମ ଆଉ ସବୁ କ'ଣ କରୁଛୁ ତୁ? କୁଆଡ଼େ ଶୁଣୁଛୁ ମୁଁ କୁଆଡ଼େ ଚାଲୁଛୁ କୁଆଡ଼େ ଗୋଟା?
ମଡେଲିଂ।
କ'ଣ?
ମଡେଲିଂ।
ସେଟା କ'ଣ?
ସେଇଟା ଗୋଟେ ରାମ୍ପ ୱାକ୍ ଆଣ୍ଡ ସେଇଠି ନିଜର କନଫିଡେନ୍ସ ଦେଖିବାର ଥାଏ, ନିଜର ଇନର୍ ଟ୍ୟାଲେଣ୍ଟ ଦେଖିବାର ଥାଏ। ଆଉ ସେଠି ବ୍ୟୁଟି ୱିଥ୍ ବ୍ରେନ୍, ମାନେ ଲୋକମାନେ, ମାନେ ଯେଉଁ ଜଜ୍ ଯେଉଁମାନେ ଥିବେ, ସେମାନେ ଆମକୁ କ୍ୱେଶ୍ଚିନ୍ ପଚାରିବେ ଆଉ ଆମେ ତା'ର ଆନ୍ସର୍ କରିବୁ। ଆଉ ଏଇଠି ସୋସିଆଲ୍ ଇସ୍ୟୁଜ୍, ପଲିଟିକ୍ସ, ଏମିତି ବି କିଛି କିଛି ବି କ୍ୱେଶ୍ଚିନ୍ ହେଇପାରେ।
ଆଚ୍ଛା, ସେ ଯେଉଁ ଚଲାଚଲି ହେଉଛି, କେମିତି ଚାଲୁଛୁ? ଗୋଟା ଚାଲି ଦେଖେଇଲୁ। ତମ ସ୍କୁଲରେ ସବୁ ପ୍ରାର୍ଥନା ବୋଲା ହେଉଛି?
ହଁ।
କ'ଣ ବୋଲା ହେଉଛି?
ଦୟା କରଦାନ ବିଦ୍ୟା କା ଆଉ ଶ୍ରୁତି ବଚନ, ପ୍ଲେଜ୍।
କ'ଣ ଶ୍ରୁତି ବଚନ?
ହିରଣ୍ମୟେନ ପାତ୍ରେଣ ସତ୍ୟସାବିହିतं ଭୁକं ତତ୍ର ପୂଷଣ ଅପାବିଣୁ ସତ୍ୟଧର୍ମାୟ ତିଷ୍ଠଏ।
ଆଉ ଇଏ ତୁ କ'ଣ କୁକୁଡ଼ା ଫୁକୁଡ଼ା ଖାଇଛୁ ନା କ'ଣ? ତୋ ଓଠରେ ଏମିତି ରକ୍ତ କାହିଁ ନାଗିଛି?
ସେଟା ଲିପଷ୍ଟିକ୍ କୁହନ୍ତି।
କ'ଣ?
ଲିପଷ୍ଟିକ୍।
ଲିପଷ୍ଟିକ୍। ଆଉ ତୁ
ଜେଜେ, ଏମିତି କଥା ହୁଅନି।
ଆଚ୍ଛା, ତୋର ଆକ୍ଟିଂ ହେଉଛି ଆଉ ଡ୍ୟାନ୍ସ ହେଉଛି, ଆଉ କ'ଣ ହେଉଛି?
ଆଉ ମୁଁ ଭଲ ପାଠ ପଢ଼େ।
ଭଲ ପାଠ ପଢ଼ୁ। ଆଚ୍ଛା।
ଆଙ୍କରିଂ ବି କରେ।
ଆଙ୍କରିଂ କ'ଣ ଟିକେ କହିଲୁ ଦେଖିଆ। ଧର ଆମେ ଏଇଠି ପିଣ୍ଡାରେ ବସିଛେ ଆଉ ମୁଁ ମୋ ଜେଜେବାପାଙ୍କ ସହିତ ପିଣ୍ଡାରେ ବସିଛି, ସକାଳୁ ଗାଁକୁ ଆଇଛି, ତାକୁ ଟିକେ ଆଙ୍କରିଂ କରିଦେଲୁ।
ନମସ୍କାର, ଜୟ ଜଗନ୍ନାଥ। ତ ମୋ ନାଁ ହେଉଛି ଦିବ୍ୟାଂଶା ପଣ୍ଡା। ଆମେ ଆସିଛୁ ଆମ ଗାଁକୁ, ଯେଉଁଟାକି କେତେ ସୁନ୍ଦର ଆପଣମାନେ ଦେଖିକି ଜାଣିପାରୁଥିବେ। ଆସନ୍ତୁ ଆମେ ସମସ୍ତେ କଥା ହେବା ଆମ ଜେଜେବାପାଙ୍କ ସହିତ। ମୋ ଜେଜେବାପା ଭଳିଆ କେହି ବି ହେବେନି, ସେ ସବୁଠୁ ଭଲ। ଆସନ୍ତୁ କଥା ହେବା। ଜେଜେବାପା, କ'ଣ କହିବାକୁ ଚାହିଁବ?
ହଁ, ମୁଁ ଏଇଆ କହିବାକୁ ଚାହୁଁଛି, ମୋର ଗୋଟେ ଚୁଲବୁଲି ନାତୁଣୀଟେ ଅଛି, ସେ ଅରୁଆ ଚାଉଳ ଭଳିଆ ଗୋରା, ତା ଓଠରେ ସବୁ ନାଲି ରଙ୍ଗ ନଗେଇଛି, ଆଉ ସେ ଗାଁକୁ ବୁଲିବାକୁ ଆଇଛି।
ଦେଖିଲେ ତ ଆଜ୍ଞା, ମୋ ଜେଜେବାପା କେତେ ସୁନ୍ଦର, କେତେ ଭଲ କଥାବାର୍ତ୍ତା କରୁଛନ୍ତି।
ଆଉ ତୁ ବଢ଼ିଆ କଥା ସବୁ ଶିଖିଗଲୁଣୁ। ଆଉ ଏଗୁଡ଼ା ସବୁ କିଏ ଏତେ କାଇଦା କରି ତୋତେ ଶିଖେଇଛି?
ମୁଁ କିଛିଟା ନିଜେ କୁହେ, ଆଉ ଯେତିକି ମୋର କ୍ରେଡ଼ିଟ୍ ମୁଁ ସବୁ ମୋ ମାମାଙ୍କୁ ଦେବି।
ଆଉ ତୁ ବଡ଼ ହେଲେ କ'ଣ ହବୁ?
ବଡ଼ ହେଲେ ମୁଁ ପାଠ ପଢ଼ିକି ଆଗ ଗୋଟେ ଡକ୍ଟର ହେବି।
ହୁଁ ହୁଁ
ତାପରେ ମୋର ଗୋଟେ ପ୍ୟାସନ୍ ହିସାବରେ ମୁଁ ମଡ଼େଲ ହେବି।
ଦୁଇଟା ଯାକ ରଖିଛୁ। ଆଚ୍ଛା, ତୋ ବାପା କ'ଣ କରୁଛି ଜାଣିଛୁ ତ? କ'ଣ କହିଲୁ?
ମୋ ବାପା ୟୁନିୟନ ବ୍ୟାଙ୍କରେ ଚାକିରି କରୁଛନ୍ତି, ଗୋଟେ ବ୍ୟାଙ୍କର ଅଛନ୍ତି ସେ।
ହଁ, ଏଇ ବ୍ୟାଙ୍କ ପଇସା ଗୁଡ଼ା ଆସିବାରୁ ତୁ ବେଶୀ ଛଟପଟ ହଉଛୁ। ଆଚ୍ଛା, ମୋତେ କହ, ଏଠି କ'ଣ ତୋତେ ଭଲ ଲାଗୁଛି? ଗାଁ ଆଉ ସହର ଭିତରେ କ'ଣ ଫରକ ଅଛି?
ଗାଁରେ ମୁଁ ଦେଖିଛି ପରିବେଶଟା ବହୁତ ଶାନ୍ତି ଥାଏ। ମାନେ ଆଜିକାଲି ଯେଉଁ ଏତେ ପଲ୍ୟୁସନ୍ ହେଉଛି, ସହରରେ କେତେ ପଲ୍ୟୁସନ୍ ଜେଜେ ତମେ ଜାଣିଛ। ଆଉ ଗାଁରେ ଦେଖ କେତେ ଭଲ, ମାନେ ଏଗୁଡ଼ା ସବୁ କେତେ ସୁନ୍ଦର ଦେଖାଯାଉଛି, ମାନେ ପରିବେଶଟା ମେନଲି ବହୁତ ସୁନ୍ଦର ଥାଏ।
ହଉ, ମୁଁ ତୋତେ ବୁଲଉଛି ଆମ ପରିବେଶ।
ହଉ ହଉ ଜେଜେ, ଚାଲ।
ଇଏ ନାତୁଣୀ, କେମିତି ଲାଗୁଛି ଏ ଜାଗା ଟିକେ କହିଲୁ?
ଜେଜେ, ଜାଗାଟା ତ ବଢ଼ିଆ ହେଇଛି, କିନ୍ତୁ ଏ ଜାଗାଟା ଦେଖି ମୋତେ ନା ଗୋଟେ ଆକ୍ଟିଂ କରିବାକୁ ଇଚ୍ଛା ହେଉଛି।
ଇଏ ଜାଗା ଦେଖି ତୋତେ ଗୋଟେ ଅଭିନୟ କରିବାକୁ ଇଚ୍ଛା ହେଉଛି? କର କର, ମୁଁ ଟିକେ ଦେଖିବି।
ଆଚ୍ଛା ଜେଜେ, ଗୋଟେ ଛୋଟ କାମଟେ କରିବାକୁ ପଡ଼ିବ।
ମୋତେ?
ହଁ।
ହଁ, କ'ଣ କହୁନୁ? ଛୋଟ କ'ଣ, ବଡ଼ ବଡ଼ କାମ କରିବୁ।
ତମେ ନା ମୋ ଭଉଣୀ ହବ।
ମୁଁ ତ ଭଉଣୀ ହେବି?
ହଁ।
ଏ କଥା ତୁ କହୁଛୁ। ହଉ, ତୁ ଭାବେ ମୁଁ ତୋ ଭଉଣୀ।
ଠିକ୍ ଅଛି। ଅପା, ତୁ ମୋତେ ରୁଟି ତିଆରି କରିବା ଶିଖେଇ ଦେବ କି?
ଆରେ, ତୋର ଏମିତି ହଠାତ୍ ରୁଟି ତିଆରି କରିବାକୁ କାହିଁକି ଇଚ୍ଛା ହେଲା ମା?
କାହିଁକି ନା ଅପା, ଯେବେଠୁ ଆମେ ସହରକୁ ଆସିଛୁ ସେବେଠୁ ତ ଏ ଘରର ସବୁ କାମ ତତେ ହିଁ କରିବାକୁ ପଡ଼ୁଛି ନା। ଆଉ ଯେବେ ତୁ ବାହା ହେଇକି ତୋ ଶାଶୁ ଘରକୁ ଚାଲିଯିବୁ, ସେବେ ତ ଏ ଘରର ସବୁ କାମ ମୋତେ ହିଁ କରିବାକୁ ପଡ଼ିବ ନା। ଆଉ ଖୁଡ଼ି ମୋତେ କହିଛନ୍ତି, ଯା ତୁ ରୋଷେଇ ଘରେ ରୁଟି ଶିଖିବୁ। ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି।
ତୁ କାନ୍ଦନା, ତୋତେ ରୁଟି କରିବାକୁ ପଡ଼ିବନି। ଏମିତି ଜାଗାରେ ତୁ ବାହା ହବୁ ଯେଉଁଠି ତୋର ବହୁତ ଲୋକ ଥିବେ, ତୋତେ ରୁଟି ତିଆରି କରେଇଦେବେ। ହେଲା, ବଢ଼ିଆ, ବହୁତ ବଢ଼ିଆ କରୁଛୁ। ଦିବ୍ୟାଂଶୀ?
ଦିବ୍ୟାଂଶା।
ଦିବ୍ୟାଂଶା। ଆଉ ତୋ ମା କାଇଁ? ଗଲୁ ଡାକି ଆଣି।
ଆଣୁଛି ଆଣୁଛି, 2 ସେକେଣ୍ଡ।
ପୁରା ବୋହୂ ଆଇଛି ଗାଁକୁ, କିଛି ଦେଖା ଦର୍ଶନ ନାହିଁ।
ବାପା ନମସ୍କାର।
ଇଏ
ହେଇପା, ତମ ବୋହୂ ତମ ସାମ୍ନାରେ ଠିଆ ହେଇଛି।
କଣ ବାପା, ଚିହ୍ନି ପାରୁନାହାନ୍ତି?
ତୁ ଏ ଘରର ବୋହୂ, ଇଏ କ'ଣ ଗୋଟା ପ୍ୟାଣ୍ଟ ପିନ୍ଧି ବୁଲିଲୁଣୁ? ମୁଁ କିଛି ବୁଝିପାରୁନି। ଆରେ, ଆମେ ସବୁ ଯେତେବେଳେ ଇଏ ତମକୁ ବୋହୂ କରି ଆଣିଥିଲି, ଶାଢ଼ୀ ଫାଢ଼ୀ ପିନ୍ଧିକିରି ଇଏ ଘରେ ଆସିଥିଲ, ହାତେ ନମ୍ବର ଓଢ଼ଣୀ ଥିଲା। ଇଏ କ'ଣ ଗୋଟା ଝାଲେରି ଟଙ୍ଗା ହେଲାଣି? ମୁଁ କିଛି ବୁଝିପାରୁନି।
ବାପା, ଯେ ଦେଶେ ଯାଇ ସେ ଫଳ ଖାଇ।
ଆଁ,
ଆପଣ ତ ମତେ ବିଦେଶକୁ ପଠେଇଦେଲେ, ଆଉ ସେଇ ଜାଗାରେ ଗଲେ ସେଇ ଜାଗାର ଜିନିଷ ପିନ୍ଧିବାକୁ ପଡୁଛି ଆଉ।
କ'ଣ ବିଦେଶ ଯାଇ ଏମିତି ଫଳ ଖାଇଲୁ ଯେ ସିଧା ଶାଢ଼ୀ ଛାଡ଼ିକିରି ଫ୍ରକ୍କୁ ଚାଲି ଆଇଲୁ?
ଆଉ ଆପଣଙ୍କର ନାତୁଣୀ ତ ମଡେଲିଂ କଲେ, ଆକ୍ଟିଂ କଲେ, ଆଉ ତା ସାଙ୍ଗରେ ଯିବାକୁ ହେଲେ ଆଉ ଶାଢ଼ୀ ପିନ୍ଧିଲେ ଆଉ କଣ କହିବେ ବାପା?
ହେ ଭଗବାନ! ହଁ ହଁ, ବାବାରେ, ଇଏ ଆପଣା ସୁନାନ୍ତ ଭେଣ୍ଡି କହିଲେ କ'ଣ ହବ? ଛାଡ଼, ମୋ ପୁଅର ସବୁ ଭୁଲ। ଆଚ୍ଛା, ସିଏ ଡ୍ରେସ୍ ପିନ୍ଧେଇ ସାରିଲାଣି, ଭଲ। ଆଉ ମୁଁ ଶୁଣିଲି ବୋଉମା କୁଆଡ଼େ ତମେ ଭାରି ଅଭିନୟ ଫଭିନୟ ପ୍ରତି ଆକର୍ଷଣ ରହୁଛି।
ହଁ, ଅଭିନୟ ଛୋଟ ମୋଟ ବାପା, ବେଶୀ ଭଲ ଅଭିନୟ କରେନି।
ହଁ, ଆଉ କ'ଣ ସବୁ ଖବର?
କ'ଣ ଛୋଟ ମୋଟ ଗୀତ ବାପା ଗାଇଦିଏ ଆଉ।
ହଉ, ଗୋଟେ ଗୀତ ଗାଇଲୁ ମା, ଶୁଣିଆ।
मेरे रंग में रंगने वाली परी हो या तुम परियों की रानी, या हो मेरी प्रेम कहानी, मेरे सवालों का जवाब दो दो ना।
ବାह, ବହୁତ ବଢ଼ିଆ। ଆଉ କ'ଣ ସବୁ ଭଲ ଲାଗୁଛି ସେଠି?
ବାପା, ଭଲ ଲାଗେ ମୋ ଝିଅ ଯେତେବେଳେ ମଡ଼େଲିଂ କରୁଛି, ତା ସହିତ ମୋତେ ଉପରେ ଡାକିକି ଯେତେବେଳେ ଝିଅ ସହିତ ମୋତେ ବି ପୁରସ୍କୃତ କରୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭୂତ କରୁଛି କି ବାପା ଝିଅ ଗାଁରୁ ସହରକୁ ଆସିକି ଏତେ ନାଁ କରୁଛି, ବାପା ମାଆଙ୍କର ନାଁ ଉଚ୍ଚାରଣ କରୁଛି, ତ ବହୁତ ଭଲ ଲାଗୁଛି।
ଏଇଟା ତ ଭଲ କଥା, ଭଲ ଲାଗିବା କଥା। କିନ୍ତୁ କଥା ହେଉଛି, ଏଇ ଯେଉଁ ସବୁ ମଡ଼େଲିଂ କଲେ କ'ଣ ତାର ଭବିଷ୍ୟତ ଅଛି?
ଆଜ୍ଞା ବାପା, କାହିଁକି ନାହିଁ, ନିହାତି ଅଛି।
କ'ଣ ଅଛି?
ବାପା, ଆପଣ ଆଜିକାଲି ଯେତେ ଦେଖୁଥିବେ ବଡ଼ ବଡ଼ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟରେ ଲାଗୁଛି, ବଡ଼ ବଡ଼ ଆଙ୍କରମାନେ ଆସି ଠିଆ ହେଉଛନ୍ତି, ବଲିଉଡ଼ରେ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ କେତେ ଲୋକ ତାରିଫ କରୁଛନ୍ତି। ଆପଣ ଯଦି ମଡ଼େଲିଂ କରିପାରିଲେ ତ ସେ ଯଦି ମଡ଼େଲିଂରେ କୌଣସି ଗୋଟେ ଜାଗାରେ ସକ୍ସେସଫୁଲ୍ ହେଇପାରିଲେ ନା, ତ ଆପଣଙ୍କୁ ଏ ସବୁ କରିବାକୁ ସୁଯୋଗ ମିଳିବ।
ବାह, ଏଇଠି ଗାଇଲୁ। ଆଉ ତାହେଲେ ଇଏ ମଡ଼େଲିଂ ଫଡ଼ଲିଂ କରିକିରି ଗୋଟା ଭବିଷ୍ୟତରେ ବଡ଼ ହେରୋଣୀ ହବ ଆଉ କ'ଣ।
ଆଜ୍ଞା ବାପା।
ହଉ, ଠିକ୍ ଅଛି। ଯେ ପାଠ ବି ପଢ଼ୁଛି, ଏତେ ଭଲ ପାଠ ପଢ଼ିକି ଆଉ ଚାକିରି ବାକିରି କରିବା ଦରକାର ନାହିଁ। ଆଜିକାଲି ତ ସମସ୍ତେ ଖାଲି ଦେଖେଇ ହେବା ଚକରରେ ରହିଲେ, ଆଉ କିଏ କେମିତି କ'ଣ ଦେଖାଯାଉଛି।
ନାଇଁ ନାଇଁ ବାପା, ଭୁଲ କଥା। ଝିଅ ପାଠରେ ଆମର ବହୁତ ଭଲ। ଆଉ ଆପଣ କେନ୍ଦ୍ରୀୟ ବିଦ୍ୟାଳୟରେ ତାର ନାଁ ପଚାରିଲେ ସବୁ ଟିଚର ମାନେ ତାର ନାଁ ଗର୍ବରେ ନିଅନ୍ତି।
ସତେ?
ଆଉ ତାର ଗୋଟେ ବଡ଼ ପୋଷ୍ଟର ବି ଲାଗିଛି ସ୍କୁଲରେ।
ତାହେଲେ ମୁଁ ଯୋଉଦିନ ଯିବି ସେ
ସ୍କୁଲର ନମ୍ବର 1 ପୋଜିସନରେ ବି ସେ ଅଛି।
ହେଁ, ସବୁ କଳା ଛଡ଼େଇ ଆଣିଛି। ଆଉ ପୋଜିସନ୍ ରହୁଛି, ନାଚ ଗୀତ ହେଉଛି, ଚଲାଚଲି ହେଉଛି, ବେଶ ପୋଷାକ ହେଉଛି, ଫ୍ୟାସନ୍ ଚାଲିଛି। ବହୁତ ବଢ଼ିଆ। ଆଚ୍ଛା ମା, ରୋଷେଇବାସ ସବୁ ମନେ ଅଛି ନା ଭୁଲିଗଲୁ?
ସବୁ ରୋଷେଇ ମନେ ଅଛି।
କ'ଣ ଭଲ ରୋଷେଇ ହେଉଛି?
ଆଉ ମୁଁ ତ ବାପା ଆମିଷ ଖାଇବାକୁ ବହୁତ ଭଲ ପାଏ, ଆପଣଙ୍କ ପୁଅ ବି ଆମିଷ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଚିକେନ, ମଟନ।
ଚିକେନ, ମଟନ, ଆଇଁଷରେ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଚିଙ୍ଗୁଡ଼ି ବି ଭଲ ଲାଗେ, ଇଲିଶି ବି ଭଲ ଲାଗେ।
ଆଚ୍ଛା, ଏ କୁମୁଦିନୀ, ଇଆଡ଼େ ଆଇଲୁ। 4 କିଲୋ ଖଣ୍ଡ ଚୁଙ୍ଗୁଡ଼ି ତା ଚୋପା ଛଡ଼େଇକିରି କ'ଣ ଗୋଟା ଖାଇବୁ ନା ଭଜା?
ଭଜା ନା ବାପା।
ଭାଜିକି ତାକୁ ଏକ ନମ୍ବର ତେଲରେ ଛାଣିକିରି ଭଜା କିଛି କରିବୁ, ଆଉ କିଛି ପଖାଳରେ ଖାଇବ ମୋ ବୋଉ, ଆଉ ଗୋଟା ଘାଣ୍ଟ ତରକାରୀ କରିବୁ। ଶୁଭିଲା ନା ନାହିଁ? କ'ଣ କ'ଣ କରିବୁ? ଘାଣ୍ଟ କରିବୁ, ଆଉ ମୋ ନାତୁଣୀ ପାଇଁ ଗୋଟେ ଦେଶୀ କୁକୁଡ଼ା ଝୋଳ କରିବୁ। ଯଦି ନ କରିଦେବୁ ଧଇଲେ ବାଡ଼ି ସିଧା ତୋ ତଣ୍ଟିକି ଚିରି କୁକୁଡ଼ା ଭଳିଆ ମାରିବି। ଚାଲ। ଇଏ ସବୁ ବିଭିନ୍ନ ପ୍ରକାର ରୋଷେଇବାସ ସବୁ ଜାଣିଛନ୍ତି। ହଁ, ଆଦି ଜିନିଷକୁ ନେଇକିରି ଏମାନେ ରୋଷେଇ କରୁଛନ୍ତି। ଆଉ ଏଠି ଦେହ ପା ଖରାପ ହେଲେ ଆମର ଏଇଠି ସବୁ ତୁଟକା ତୁଟକି ଔଷଧ ପତ୍ର ଲଗେଇକିରି ଆମେ ସବୁ ଭଲ ହେଇଯାଉଛୁ। ତମେ ତ ସବୁ ସହରରେ ରହୁଛ, ବଡ଼ ବଡ଼ ଡାକ୍ତରଙ୍କ ପାଖକୁ ଯାଉଛ। ସେ ଯଦି ଆଣ୍ଠୁକୁ ଚିପି ଦେବେ ଗୋଟା ଔଷଧ, ମୁଣ୍ଡରେ ହାତ ମାରିଦେଲେ ଗୋଟା ବଟିକା, ପିଠି ଆଉଁସି ପକେଇଲେ ଗୋଟା କାଗଜ, ଏଗୁଡ଼ା ସବୁ ଦରକାର ନାହିଁ। ଏଠି ସବୁ ଚେର ପତ୍ର ମୂଳ ଆକୁ ସବୁ ଖାଇକିରି କେତେ ଷ୍ଟ୍ରଙ୍ଗ ହେଇକିରି ମୁଁ ଅଛି। ସାଙ୍ଗେ ସାଙ୍ଗେ ମୁଁ ଏଇସା ଦୌଡ଼ିକିରି ବିଲକୁ ପଳେଇଯିବି। ବୁଝିପାରୁଛୁ ନା ନାହିଁ? ଆଇଏ ମା, ଚୁଟି ମୁକୁଳା କରୁଛୁ କ'ଣ କାହାକୁ ଖାଇବୁ? ଏଟା ଡାହାଣୀ ଭଳିଆ ରୂପ ହେଇକିରି ବୁଲୁଛୁ, ମୁଁ ବୁଝିପାରୁ।
ନାଇଁ ବା, ଚୁଟି ବାନ୍ଧିଦେବା, କେବେ କେବେ ଖୋଲି ଦଉଛୁ। ଆଉ
କେବେ କେବେ ଶାଢ଼ୀ ଫାଢ଼ୀ ପିନ୍ଧା ମନ ଅଛି ନା ଭୁଲିଗଲୁଣୁ?
ସବୁ ମନେ ଅଛି ବାପା।
ଆଚ୍ଛା ଜେଜେ, ତମେ ତ ବହୁତ ପୁରୁଣା ପୁରୁଣା କଥା କହିଲ। ତମେ ଯେଉଁ ଏଇ ଦୁଇଟା ପିନ୍ଧିଛ, ଏଇ ଯେଉଁ କଡ଼ା, ଏଇ ଘଣ୍ଟା ପିନ୍ଧିଛ, ଏଇଟା କେମିତି ଲାଗୁଛି?
ସକାଳୁ ମୁଁ ଗୋଟା ଲୁଙ୍ଗି ପିନ୍ଧିକିରି ଗାମୁଛା ପକେଇକିରି ଦାନ୍ତ ଘଷିକିରି ବିଲ ଆଡ଼କୁ ବୁଲିବାକୁ ଯାଏ। ଆଉ ତୋରି ବାପା ମାମା ସବୁ ଏ ବେଶ ଆଜି ମୋତେ କରେଇଛନ୍ତି, ଗୋଟା ପ୍ୟାଣ୍ଟ, ଗୋଟା ସାର୍ଟ, ଗୋଟା ଘଣ୍ଟା, ଏଟା ଗୋଟା କଢ଼ିଆ। ସେଥିପାଇଁ ମୁଁ ଟିକେ ପିନ୍ଧିକିରି ସଜ ସାଇଟ୍ ହେଇ ଗୋଟା ଆଧୁନିକ ଲୋକ ହେବାକୁ ଚେଷ୍ଟା କରୁଛି, ବୁଝିପାରିଲୁ?
କେମିତି ଲାଗୁଛି ତମକୁ?
ହଁ, ଇଏ ମୋତେ ମୁଁ ଏମିତି ଛିଡ଼ା ହେଉଥିଲି, ଆକୁ ପିନ୍ଧିଲା ପରେ ମୁଁ ଏମିତି ଠିଆ ହେଉଛି, ଆଉ ମୁଁ ଲାଗୁଛି ଏମିତି ଗୋଟା ବୀର। ଆଉ
ବାପା, ତମ ଚୁଟି ଗୁଡ଼ାକ ପାଚିଗଲାଣି, ଟିକେ ଗାର୍ନିୟର କଲର୍ କରିଦଉ।
ଓହ, ଚୁଟି ପାଚିଗଲାଣି, ମୁଁ କ'ଣ କରିବି?
ଗାର୍ନିୟର କଲର୍ ଟିକେ କରିଦିଅ।
ଏ ଆମ ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ବାବୁ, ତାଙ୍କ ଚୁଟି ପାଚି ଝୋଟ ଭଳିଆ ଧଳା ହେଇଛି, ସେ ସୁନ୍ଦର ଦେଖାଯାଉଛି ନା ସେ ସେଥିରେ ଗାନର ମାରୁଛନ୍ତି? ହେଁ, ଗୋଟା ତମେ ଆଧୁନିକ ଯୁଗର ସ୍ତ୍ରୀ ଲୋକମାନେ ଗୋଟା ଚୁଟିରେ ନାଲିଆ ନେଳିଆ ରଙ୍ଗ ମାରି ଯେମିତି ଗୋଟା ରାକ୍ଷାସୁଣୀ ଭଳିଆ ଚାଲୁଛି, ସେଗୁଡ଼ା କ'ଣ? ଚୁଟି ତାର ବୟସ ଅନୁସାରେ ଚୁଟି ପାଚିବ, ଅଣ୍ଟା ଧରିବ, ବୁଢ଼ା ହବୁ, ମରିବୁ। ମୁଁ ସେ ରଙ୍ଗ ଫଙ୍ଗ କିଛି କରିବିନି, ମୋତେ ସେ ରଙ୍ଗ ଦେଖାଅନି। ହେଲା, ତମେ କାଲିଠାରୁ ମୋ ବୋହୂ ଯଦି ଶାଢ଼ୀ ପିନ୍ଧିକି ଯିବା ଆସିବା କରିବ, ନହେଲେ ଗାଁରେ ମୋତେ ସବୁ କହୁଛନ୍ତି ତମ ବୋହୂ କୁଆଡ଼େ ଗଲା, ଦୁଇଟା ନାତୁଣୀ କ'ଣ ତମ ଘରେ ଆସି ବୁଲିଲେଣି। ଚକା ଚକା ଭଉଁରୀ,
ଚକା ଚକା ଭଉଁରୀ,
ମାମୁଁ ଘର ଚଉଁରୀ,
ମାମୁଁ ଘର ଚଉଁରୀ,
ମାମୁଁ ମୋତେ ମାଇଲା,
ମାମୁଁ ମତେ ମାଇଲା,
ମାଇଁ ମୋତେ ଧଇଲା।
ମାଇଁ ମତେ ଧଇଲା।
ଏବେ ମୋ ମୁଣ୍ଡ କ'ଣ ହେଇଯାଉଛି, ମାଇଁ ମୋତେ ଧଇଲା, ତୁ ମୋତେ ଧ। 1 2 3 4, 1 2 3।
1, 2, 3, 4, 1, 2, 3। ଆରେ ଜେଜେ, ସେପଟେ ଗୋଟେ କରିଥାନ୍ତ।
ଦର୍ଶକ ବନ୍ଧୁ, ଇଏ ଥିଲା ଥଟ୍ଟା ମଜା ଆଉ ଅଭିନୟର କଥା। ଇଏ ତ ନନ୍ଦିଘୋଷ ଡାଏରୀର ଏକ ସ୍ୱତନ୍ତ୍ର ପୃଷ୍ଠା। ଆପଣ ଯାହାକୁ ଦେଖିଥିଲେ ମୋ ସହିତ ଯେଉଁମାନେ ଅଭିନୟ କରୁଥିଲେ ନାତୁଣୀ ଭୂମିକାରେ, ଇଏ ଥିଲେ ଦିବ୍ୟାଂଶା ଆଉ ତାଙ୍କ ମା ହେଉଛି ଆଦ୍ୟାଶା। ଇଏ ନାଁ ଯେମିତି ଆପଣ ଦେଖିଲା ବେଳକୁ ଶୁଣିବେ ଦୁଇ ଭଉଣୀ ଭଳିଆ, କିନ୍ତୁ ଆଜିକାଲି ମା ଝିଅଙ୍କ ନାଁ ବି ଏମିତି ହେଲାଣି। ସମସ୍ତେ ସମସ୍ତେ ସାଙ୍ଗରେ ଜତିପାତ ପକେଇକିରି ଆଗକୁ ଚାଲିଛନ୍ତି। ଯାହା ବି ହଉ, ଆପଣଙ୍କୁ ଗୋଟେ ପୁରୁଣା ଘର ଦେଖେଇଲି ଆଉ ପୁରୁଣା କଥା ସହିତ ଗୋଟେ ଜେଜେବାପା ଶ୍ୱଶୁର ବୋହୂର ପରମ୍ପରା ମାଧ୍ୟମରେ ଏ ଦୁଇ ଜଣ କେତେ ସୁନ୍ଦର କଳାକାର, ତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ ନନ୍ଦିଘୋଷ ଡାଏରୀକୁ। ମନେ ରଖିବେ, ପ୍ରତ୍ୟେକ ରବିବାର ରାତି 9:30ରେ ନନ୍ଦିଘୋଷ ଟିଭିରେ ନନ୍ଦିଘୋଷ ଡାଏରୀ।